ବର୍ଷ ହେଲା ମୁଁ ତାକୁ ଭଲ ପାଉଥିଲି, 2 ବର୍ଷ ଭଲ ପାଇଲି। ତାପରେ ମତେ କହିଲା କି ଚା ବେଙ୍ଗଲୋର ପଳେଇବା। ମତେ ଧରି ବେଙ୍ଗଲୋର ପଳେଇଲା।
କିଏ?
ଏ ପୁଅ ମତେ ତା ପାଖରେ ରଖିଲା। ତାପରେ ମୁଁ କହିଲି ଚାଲ ଗାଁକୁ ପଳେଇବା, ଆଉ ତମ ଘରେ କହିବ ମତେ ବାହା ହବ।
3 ବର୍ଷ ଧରି ମୋତେ ଭଲ ପାଇଲା, ଯେଉଁଠିକି ଇଚ୍ଛା ହେଲା ମୋତେ ନେଲା, ଆଉ ଦିନରାତି ମୋତେ ଉଲଗ୍ନ କରି ବିଭିନ୍ନ ଢଙ୍ଗରେ ପେଲିଲା। ମୋ ଛାତିକୁ ଚିପି ଚିପି ଚୁଚୁମି ଚୁଚୁମି ଖାଉଥିଲା। ତାକୁ ମୁଁ ସବୁବେଳେ ଖୁସି ଦେଉଥିଲି। ମୋତେ ବାଙ୍ଗଲୋର ନେଇକି ପଳେଇଲା। ସେଠି ସ୍ୱାମୀ ସ୍ତ୍ରୀ ହୋଇ ରହିଲୁ। ସେଠି ବି ମୋତେ ପକେଇ ଉଠେଇ ପେଲିଲା। ମୁଁ ଜାଣିଥିଲି ମୋତେ ସେ ବାହା ହେବ, ସେଥିପାଇଁ ମୁଁ ତାକୁ ସର୍ବସ୍ୱ ଦେଲି। ତାପରେ କହିଲି, ତୁମେ ଆମ ବାହାଘର କଥା ଘରେ କୁହ, ମୋତେ ଏମିତି ଗାଁରେ ଧରିକି ବୁଲିଲେ ଲୋକ ଜାଣି ଖରାପ ଭାବିବେ, ମୋତେ ବାହା ହେଇପଡ଼। ମୋତେ କହିଲେ ମୁଁ ବାହା ହେବି। ମୋତେ ଘରେ ଛାଡ଼ିଦେଇ ମୋବାଇଲକୁ ବ୍ଲକ୍ କରିଦେଲେ ଆଉ କହିଲେ ଆମ ଘରେ ବାହାଘର ଠିକ୍ କରିଛନ୍ତି, ମୁଁ କିଛି କରିପାରୁନି କହି ମୋତେ ଲୁଚିଲା। ଆଜି ତାକୁ ଧରିଛି। ଧରା ପଡ଼ିଯିବା ପରେ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଲା। ଆଉ କ'ଣ ଘଟିଲା ଟିକେ ନଜର ପକାଇ ଦିଅନ୍ତୁ।
ବର୍ଷ ହେଲା ମୁଁ ତାକୁ ଭଲ ପାଉଥିଲି, 2 ବର୍ଷ ଭଲ ପାଇଲି। ତାପରେ ମତେ କହିଲା କି ଚା ବେଙ୍ଗଲୋର ପଳେଇବା। ମତେ ଧରି ବେଙ୍ଗଲୋର ପଳେଇଲା।
କିଏ?
ଏ ପୁଅ ମତେ ତା ପାଖରେ ରଖିଲା। ତାପରେ ମୁଁ କହିଲି ଚାଲ ଗାଁକୁ ପଳେଇବା, ଆଉ ତମ ଘରେ କହିବ ମତେ ବାହା ହବ। ନା ହଁ ଜିଆରି କହିକି ଗାଁକୁ ଆସିଲା ଧରିକି। ତାପରେ ମୁଁ କହିଲି କି ଆଉ ତମ ଘରେ କହୁନ। ଗାଁରେ ବି ଏମିତି ଧରିକି ବୁଲିଲା, ସବୁ ଗଲା। ତାପରେ ମୁଁ କହିଲି କି ଆଉ
ଗାଁରେ ବୋଲେ କୋଉଠି ଥିଲ? ତାଙ୍କ ଘରେ ନା ତମ ଘରେ?
ନା, ମୋ ବାପା ଘରେ ଥିଲି।
ତମ ବାପା ଘରେ ଥିଲ?
ମତେ କହିଲା ମାଣିପୁର।
ତମ ବାପା ଘର କୋଉ ଗାଁ? ମାଣିପୁର ଗାଁ।
ମତେ କହିଲା ମୁଁ ଆମ ଘରେ କହିବି ଆଉ ମୁଁ ତତେ ନେବି ଆଉ ତୁ ତମ ଗାଁରେ ଥା। ଯେତେବେଳେ ଯୁଆଡେ ଗଲା, ଯାହା ମାଗିଲା ମୁଁ ସବୁ ଦେଲି। ତାକୁ ତୁଲେ ମୁଁ ଧର ଗଲି। ତାପରେ ଏବେ କହିଲା କି ଆମ ଘରେ ମୋ ବାହାଘର ଠିକ କରିଦଉଛନ୍ତି ଆଉ ମୁଁ ଆମ ଘରେ କିଛି କହିପାରୁନି। ମୁଁ କହିଲି କଣ ପାଇଁ କହିପାରୁନ? ତମ କହିନି ମତେ ଭଲ ପାଇକିରି ଏତେ ଦିନ ମତେ ଛାଡ଼ିଦେନି ଅଧା ବାଟରେ, ମୁଁ ତମ ହାତ ଛାଡି ପାରିକି କହିଲି। ମୋ କଥା ଶୁଣିଲାନି, ମତେ ଲୁଚିଲା, ମୋ ନମ୍ବର ବ୍ଲକ୍ କଲା। ମୁଁ କେସ୍ କଲି, ମୁଁ କେସ୍ କଲି। ଲୁଚିଛି।
କୋଉଠି କରିଛ?
ଖଲୁଡରେ।
ଦେଖିଲେ ତ ଦର୍ଶକ ବନ୍ଧୁ, ପ୍ରେମିକା ପୁରା ପ୍ରେମିକ ହାତକୁ ଜାବୁଡ଼ିକି ଧରିଛି, ଯେମିତିକି ସେ ଖସିକି ଯାଇପାରିବନି। ଏହି ଦୃଶ୍ୟ ଦେଖି ଆଖପାଖର ଲୋକମାନେ ରୁଣ୍ଡ ହୋଇଗଲେ। ଭାବିଲେ ଏ ଟୋକାଟୋକି ଏଠି ଏମିତି କାହିଁକି ହେଉଛନ୍ତି? ଆଉ ମୋବାଇଲ ବାହାର କରି ରେକର୍ଡ଼ ମଧ୍ୟ କଲେ। ତା ସହିତ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଲେ। ପ୍ରେମିକା ଜଣକ ସବୁ କଥା ଡଗ ଡଗ କି ଉଗାଳି ପକଉଛି, କ'ଣ କୋଉଠି କରିଥିଲେ। ଏହି ଘଟଣାଟି ଏବେ ଥାନାରେ ପହଞ୍ଚିଛି। ଦେଖାଯାଉ ଆଗକୁ କ'ଣ ଘଟୁଛି। Bureau report, AMS news.